ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ପଞ୍ଚାୟତ ଅନ୍ତର୍ଗତ ମହାଗାଁରେ କିଡନୀ ରୋଗ ଆତଙ୍କ ଘଟଣା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇବା ପରେ ଏକ ଡାକ୍ତରୀ ଦଳ ଟିମ୍ ସମ୍ପୃକ୍ତ ଗାଁକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀମାନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ମହାଗାଁ ଯାଇ ଖବରକାଗଜମାନଙ୍କରେ ପ୍ରକାଶିତ ରୋଗାକ୍ରାନ୍ତ ତାଲିକା ଅନୁସାରେ ସମସ୍ତଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 9 ଜଣ ରୋଗୀଙ୍କ ସମସ୍ୟା ଗୁରୁତର ହୋଇଥିବା ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ହେଲେ କ'ଣ ପାଇଁ ଏଠାରେ କିଡନୀ ରୋଗ ବ୍ୟାପିଛି ତାହା ଆଗରୁ କେହି କହିହେବ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସିନାପାଲି ଗ୍ରାମୀଣ ଜଳ ପରିମଳ ବିଭାଗ ପକ୍ଷରୁ ମଧ୍ୟ ଆଜି ଗ୍ରାମର ସମସ୍ତ ପାନୀୟ ଜଳ ଉତ୍ସବର ପରୀକ୍ଷା ପାଇଁ ପାନୀୟ ଜଳ ସଂଗ୍ରହ ମଧ୍ୟ କରାଯାଇଛି। ଏଠାର ସୂଚନା ଅନୁସାରେ ଯେ ଏହି ଗ୍ରାମରେ ବିଗତ 2 ବର୍ଷରେ 3 ଜଣ କିଡନୀ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 14 ଜଣ ବ୍ୟକ୍ତି କିଡନୀ ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେଠୁ ବର୍ତ୍ତମାନ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମନରେ ଭୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡକ୍ଟର ସୂଚନା ଦେଇଛନ୍ତି।
ଆଜ୍ଞା, ଟିକେ କେଟାନୁ ସହଯୋଗ କଲେ ସିନା ସରକାର ହେବା ନା। ପଇସା ପତ୍ର ତ କିଛି ନେଇ ନା, କେନ୍ତା କରି ଆମେ ଯତ୍ନ ହେମୁ? ପାନି ଲାଗି ସେ କେନ୍ତିର୍ ଲାଗି ସେ ହେଟା ଆମେ ନାଇଁ ଜାନୁ ନା।
କାଁ ଲାଗି ଅସୁବିଧା ଅଛି ଯେ ସାର୍, ଆମେ ନାଇଁ ଜାନବା ନା ପାଣି ଲାଗି ସେ ହେଇଛେ କି କାଣା ଲାଗି ସେ ହେଇଛେ। ଆରୁ କିଡନୀ ଯତ୍ନେ ଯତ୍ନେ ଲକ୍ଷ ଲକ୍ଷ ସରିଯାଉଛେ ନା, ଘରେ ଖାଇବାକେ ବି ନାଇଁ ନା, ଏମିତି ଅସୁବିଧାରେ ପଡ଼ିଗଲୁ ନା। ଆଜକେ 2-4 ବର୍ଷ ହେଲା ଖାଲି ବୁର୍ଲା ହସ୍ପିଟାଲ, ରାୟପୁର ହସ୍ପିଟାଲ ଏନ୍ତା ଯାଇ ଯାଇ କରି ଆମର ଦିନ ସରିଯାଉଛି। ଆର୍ ପୁନର୍ବାର 10-12ଟା ମରିଗଲେ ନା, ଆର୍ 20ଟା ଏବେ ଡକ୍ଟର ମହାଶୟ ଆସିଥିଲେ, ସବୁ ପେସର ମାନେ ଦେଖିଛନ୍, ଖାଲି ବୁର୍ଲା, ରାୟପୁର, ୱାଲ୍ଟିୟର ଡକ୍ଟର ମାନେ ଆସ ବୋଇଲେ ଯାଉଛୁଁ, ଯତ୍ନ ହଉଛୁ। ଏବେ ଡକ୍ଟରଖାନାକେ ଯିବାର ଲାଗି ବି ଆମର ଦମ ନାଇଁ ନା। ଗୋଟେ ଥର ଗଲେ 4000 5000 ଲାଗୁଛେ। ଡକ୍ଟର ସାର୍ ବୋଲୁଛନ୍ ଯେ 15 ଦିନ 20 ଦିନ ଆସିବେ ବୋଲିକରି କହୁଛନ୍, କିନ୍ତୁ ଧନ ଥିଲେ ତ ସାର୍ ଯିମୁ। ହେଥିର୍ ଲାଗି ଆମେ ଲାଷ୍ଟ ନାଇଁ ମେଡିସିନ ଫେଲ୍ ମାରିଛେ, ତାର ଲାଗି ମରିଯାଉଛୁ। ହେଲା ନା 10-12 ଲୋକ ଖରାପ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଅଛନ୍ତି ଝସକେତନ ରଣା ଅଛନ୍ତି। ଝସକେତନ, ଜାଣିବାକୁ ଚାହିଁବୁ ମହାଗାଁରେ ବର୍ତ୍ତମାନ ସମୟରେ ଦୀର୍ଘ 2 ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 14 ଜଣ ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। କ'ଣ ପାଇଁ କିଡନୀ ରୋଗ ବ୍ୟାପିଛି ତାହା ବର୍ତ୍ତମାନ ସମୟରେ ଡାକ୍ତରୀ ପରୀକ୍ଷା କିନ୍ତୁ କରାଯାଇଛି କି?
ଦେଖନ୍ତୁ ମନୋଜ, ଯାହାକି କିଡନୀ ରୋଗରେ ଆକ୍ରାନ୍ତ ପୁରା ଗାଁର ଲୋକେ, ଗାଁ ଲୋକ ପୁରା ଚିନ୍ତାରେ ଅଛନ୍ତି, ଯାହାକି କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆମେ ଯୋଉ ଡକ୍ଟର ଟିମ୍ ଯାଇଥିଲେ ବିଭିନ୍ନ ଖବରକାଗଜରେ, ଆମେ ଏମବିସି ଟିଭିରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ, ତାପରେ ବିଭିନ୍ନ କାଗଜ ପତ୍ର ପତ୍ରିକାରେ ବି ଖବର ବାହାରିଛି। କିନ୍ତୁ ଏ ଡକ୍ଟର ଟିମ୍ ଯାଇଛନ୍ତି ଆଉ ସେ ଡକ୍ଟର ଟିମ୍ ତଦନ୍ତ ପୁଙ୍ଖାନୁପୁଙ୍ଖା ତଦନ୍ତ କରୁଛନ୍ତି। କିନ୍ତୁ ସିନାପାଲି ମେଡିକାଲ ଟିମ୍ ଯାଇଛନ୍ତି ଆଉ ପୁଙ୍ଖାନୁପୁଙ୍ଖା ତଦନ୍ତ କରିଛନ୍ତି। କିନ୍ତୁ ଆମେ ଯଦି ଗୋଟେ କଥା କହିବା, ଯୋଉ ଜାଣିଛନ୍ତି 3 ଜଣ ପେସେଣ୍ଟଙ୍କ ମୃତ୍ୟୁ ହେଇଛି କିଡନୀ ରୋଗରେ ବୋଲିକି ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଯାହାକି ଅନ୍ୟ ଲୋକେ ଯାହା କହୁଛନ୍ତି, ଏମିତି ଅନେକ ଲୋକେ ବିନା ଯୋଉ ଚେକ୍ ହେଇଛନ୍ତି, ବିନା ଚେକ୍ରେ ହେଲା ଲୋକ ବି ମୃତ୍ୟୁ ହେଇଛି, କିନ୍ତୁ ସେଇମାନେ ବି ଏଇ କିଡନୀ ରୋଗରେ ଆକ୍ରାନ୍ତ। କିନ୍ତୁ ବିଭିନ୍ନ ସେଇ ଗାଁର ବିଭିନ୍ନ ଲୋକଙ୍କର ଅଣ୍ଟା ଦରଦ ହଉଛି, ବିଭିନ୍ନ ଲୋକଙ୍କର ଯାହାକି ଦାନ୍ତ କୁହି ଯାଉଛି, କିନ୍ତୁ ଏମିତି ଯୋଉ କିଡନୀ ରୋଗରେ ଏଫେକ୍ଟେଡ ହଉଛନ୍ତି, ଆମେ ଯଦି କହିବା ତ 12ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇସାରିଲାଣି କିଡନୀ ରୋଗରେ, ଆଉ 20ରୁ ଉର୍ଦ୍ଧ୍ୱ ଜଣଙ୍କ ଯାହାକି ଏବେ ବି କିଡନୀ ରୋଗୀ ସେହି ଗାଁରେ ଅଛନ୍ତି, 20ରୁ ଉର୍ଦ୍ଧ୍ୱ ଜଣ, ଯାହାକି ମଗାଁ ସିନାପାଲି ହସ୍ପିଟାଲରୁ ଜଷ୍ଟ 1 କିଲୋମିଟର ପଡୁଛି, ସିନାପାଲି ବ୍ଲକରୁ 1 କିଲୋମିଟର ପଡୁଛି, ଆଉ ସେହି ମହଗାଁରେ ଏବେ ବି 20ରୁ ଉର୍ଦ୍ଧ୍ୱ କିଡନୀ ପେସେଣ୍ଟ ଚିହ୍ନଟ ହେଇଛନ୍ତି। ଆମେ ଯଦି କହିବା ଯୋଉକି 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ଯଦି 3 ବର୍ଷର ରିପୋର୍ଟକୁ ଦେଖିବା ବେଲେ ଯୋଉ ଯିଏମାନେ ଚେକ୍ ହେଇଛନ୍ତି, ଚେକ୍ ହେଲା ଲୋକଙ୍କର ତିନି ଜଣଙ୍କ ଯୋଉ ଆଡମିଟ୍ ଥିଲେ, ସେମାନଙ୍କ 3 ଜଣଙ୍କ ଆଡମିଟ୍ ଥିଲେ, ସେଇ 3 ଜଣଙ୍କ ନାମ ଲେଖା ହେଇଛି, ସେ 3 ଜଣଙ୍କ ମୃତ୍ୟୁ ହେଲେ ବୋଲିକିରି। କିନ୍ତୁ ଏମିତି ଅନେକ ଦେଖିଲା ପରେ ଯାହାକି ଜଣା ପଡୁଛି, କିନ୍ତୁ ଅନେକ ଲୋକେ ଯାହାକି କହୁଛନ୍ତି, ଅନେକ ଲୋକେ ଯାହାକି ଏଇ କିଡନୀ ରୋଗରେ ହିଁ ଆକ୍ରାନ୍ତ ହେଇକି ମୃତ୍ୟୁ ହେଇଛି 10ରୁ 12 ଜଣ ବୋଲି ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ। ଆଉ ଯଦି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାହାକି ଏବେ ବି ଚିକିତ୍ସା ଚାଲିଛି, ଆଉ ଏବେ ବି ଡକ୍ଟର ଟିମ୍ ଯାଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ପାନୀୟ ଜଳ ଟେଷ୍ଟ କରିଛନ୍ତି। ତ ଆମେ ଅନ୍ୟ ଦିଗ ଯଦି କଥା କହିବା, ଯଦି ସେ ଯୋଉ ପଥରିଆ ଅଞ୍ଚଳ ରହିଛି, ସେ ପଥରିଆ ଅଞ୍ଚଳରେ ଯୋଉକି ପଥରିଆ ଅନେକ ଅଞ୍ଚଳରେ ଯାହାକି ଏଇ କିଡନୀ ରୋଗ ବ୍ୟାପିଛି, ଆଉ ଏଇ କିଡନୀ ରୋଗରେ ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ଆଉ କିଡନୀ ରୋଗ ଯୋଉ ଜଙ୍ଗଲରେ ଯାହାକି ଜଙ୍ଗଲିଆ ଅଞ୍ଚଳ ଅଛି, ସେହି ଜଙ୍ଗଲରେ ଯାହାକି ବୋରୱେଲ ପାଇଁ ଯୋଉ ନଳକୂପ ଖୋଲା ଯାଇଛି, ସେହି ନଳକୂପ ଅଞ୍ଚଳରେ ସେ ଲୋକମାନେ ପାଣି ଖାଉଛନ୍ତି। କିନ୍ତୁ ଯୋଉ ପଥରିଆ ଅଞ୍ଚଳରେ ଅନେକ ଲୋକଙ୍କ କିଡନୀ ଏଫେକ୍ଟେଡ ହଉଛି, ଆଉ ଏଇ କିଡନୀ ଏଫେକ୍ଟେଡ ଅନେକ ଲୋକଙ୍କ ମୃତ୍ୟୁବରଣ ହଉଛନ୍ତି। ଆମେ ଯଦି କହିବା ଇଏ ଯୋଉ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମହଗାଁର କଥା କହିବା, ଯୋଉ ମହଗାଁରେ 10ରୁ ଉର୍ଦ୍ଧ୍ୱ ଜଣଙ୍କ ମୃତ୍ୟୁ ହେଇସାରିଲାଣି, ଆଉ 20ରୁ 25 ଜଣ ଯାହାକି ଏବେ ବି ଚିକିତ୍ସା ହଉଛନ୍ତି ସେହି ଗାଁରେ। ଆଉ ସେହି ଗାଁକୁ ଡକ୍ଟର ଟିମ୍ ଯାଇଥିଲେ, ପୂର୍ବତନ ଜିଲ୍ଲା ପରିଷଦ ଯାଇଥିଲେ, ଆଉ ଅନେକ ରାଜନେତା ବି ସେ ଗାଁକୁ ଯାଇକି ପହଞ୍ଚିଲେଣି। କିନ୍ତୁ ଆମେ ଯଦି କହିବା ଲୋକଙ୍କର ଯୋଉ ଦାବି ରହିଛି, ଅନେକ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଗୋଟେ ଦାବି କରୁଛନ୍ତି ଯେ କୋଉଠି ପାନୀୟ ଜଳ ପାଇଁ ହେଇଥିବ ନା କୋଉଠି ନା କୋଉଠି ଗୋଟେ ଆଉ କଣ ପାଇଁ ହେଇଥିବ, କିନ୍ତୁ ବାରମ୍ବାର ଲୋକଙ୍କର ଯୋଉ କିଡନୀ ଏଫେକ୍ଟେଡ ହଉଛି, ବାରମ୍ବାର ଯୋଉ ଲୋକଙ୍କ ମୃତ୍ୟୁ ହଉଛି, ଲୋକେ ଭୟଭୀତ ହେଇଗଲେଣି। ଆଉ ଯଦି ଆମେ ତ କହିବା ଏ ଯୋଉ ମହଗାଁ ଗୋଟେ ନାହିଁ, ଅନ୍ୟ ଗାଁରେ ଯାହାକି ସିନାପାଲି ବ୍ଲକରେ ଅନେକଟି ଗାଁରେ, ଯାହାକି ଆମେ ଲିଟିଗୁଡ଼ା କଥା କହିବା କି ଏପଟେ କରଣଭେଲି କଥା କହିବା, ଏପଟେ ଡୋଙ୍ଗରିଗୁଡ଼ା କଥା କହିବା, ଏମିତି ଅନେକ ଗାଁ ସିନାପାଲି ବ୍ଲକର କଥା କହିବା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଅନେକ ଗାଁରେ ଲୋକେ ଯାହାକି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନେକ ଲୋକଙ୍କର ଦାନ୍ତ ଖରାପ ହେଇଯାଉଛି, କାହାର ଅଣ୍ଟା ବାଙ୍କ ହେଇଯାଉଛି କିଡନୀ ରୋଗରେ, ଯୋଉକି ପାନୀୟ ଜଳ ଖରାପ ଯୋଗୁଁ ପଥୁରିଆ ଅଞ୍ଚଳରେ ଅନେକ, ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ଜଙ୍ଗଲ ଘେରାରେ ନୂଆପଡ଼ା ଜିଲ୍ଲା, ଆଉ ନୂଆପଡ଼ା ଜିଲ୍ଲାରେ ଅନେକ ସମୟରେ ଅନେକ ଲୋକେ ଯାହାକି ପଥୁରିଆ ଅଞ୍ଚଳରେ ଲୋକେ ବସବାସ କରୁଛନ୍ତି, ଜଙ୍ଗଲ ଘେରାରେ ଲୋକେ ବସବାସ କରୁଛନ୍ତି, କିନ୍ତୁ ଅନେକ ଲୋକଙ୍କର ଯାହାକି ମୃତ୍ୟୁ ହେଇସାରିଲାଣି ଏଇ କିଡନୀ ଏଫେକ୍ଟେଡରେ। ଯାହାକି ଆମେ ଯଦି କହିବା ଅନେକ ଲୋକେ ଯାହାକି ରାଜ୍ୟ ତଥା ରାଜ୍ୟ ବାହାରକୁ, କିଏ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଚିକିତ୍ସା ହେଇଯାଉଛନ୍ତି, କିଏ ନୂଆପଡ଼ାକୁ ଯାଉଛନ୍ତି, କିଏ ବଲାଙ୍ଗୀରକୁ ଯାଉଛନ୍ତି, କିଏ ବରଗଡ଼କୁ ଯାଉଛନ୍ତି, କିଏ ବୁର୍ଲା ହସ୍ପିଟାଲକୁ ଯାଉଛନ୍ତି, ଏମିତି ଅନେକ ଜାଗାକୁ ଲୋକେ ଚିକିତ୍ସା ହେଇଯାଉଛନ୍ତି। ଆମେ ଯଦି ଭୁବନେଶ୍ୱର ଲୋକେ ଯାଉଛନ୍ତି, କିନ୍ତୁ ନିରୀହ ଗରିବ ଲୋକେ ଠିକ ଏବେ ଗାଁରେ ଯୋଉ ଆତଙ୍କ ଖେଳି ଯାଇଛି, 8ରୁ 10 ଜଣଙ୍କ ମୃତ୍ୟୁ, ଯୋଉ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ଏବେ ଯୋଉ ଅଛନ୍ତି ଯୋଉ 20ରୁ 25 ଜଣ ଯୋଉ ଚିହ୍ନଟ ହେଇଛନ୍ତି, ଦିଥରକ ଚିହ୍ନଟ ହେଲେ ଯୋଉ 20ରୁ 25 ଜଣ କିଡନୀ ପେସେଣ୍ଟ ଯୋଉ ଚିହ୍ନଟ ହେଲେଣି ସେଇ ଗାଁରେ, ଆଉ ସେଇ ଗାଁରେ 3 4ଟି ପଡା ରହିଛି, ସେ ପଡା ଅନେକ ପଡାରେ ଯାହାକି କିଡନୀ ରୋଗ ସବୁ ପ୍ରତ୍ୟେକ ପଡାରେ ଯାହାକି କିଡନୀ ପେସେଣ୍ଟ ବାହାରୁଛନ୍ତି, ପ୍ରତ୍ୟେକ ଯାହାକୁ ଚେକ୍ କଲେ ପ୍ରତ୍ୟେକ ଘରେ ଲୋକଙ୍କ ଘରେ ବାହାରୁଛନ୍ତି କିଡନୀ ରୋଗୀ। ସେଥିପାଇଁ ଲୋକେ ଆତଙ୍କ ହେଇଗଲେଣି ପୁରା। ଏଇ ଗାଁରେ କେମିତି ଗୋଟେ ଖାଲି ଗୋଟେ ମହଗାଁରେ, ଅନେକ ଗାଁରେ କିଛି ନାହିଁ, ଗୋଟେ ମହଗାଁରେ କେମିତି ଏତେ ରୋଗୀଙ୍କ ଚିହ୍ନଟ ହେଇଛି ବୋଲି ଲୋକେ ଭୟଭୀତ ହେଇଛନ୍ତି। ଯେ ଆମେ କହିବା ପାନୀୟ ଜଳ ଯୋଉ ରହିଛି, ସପ୍ଲାଇ ପାଣି ବି ଦଉଛନ୍ତି, ଯୋଉ ନଳକୂପରୁ ପାଣି ଯୋଗାଇ ଦିଆଯାଉଛି ସେଇ ଗାଁକୁ, କି କିଏ କାହାର ବୋରୱେଲ ଅଛି, ନିଜର ବୋରୱେଲ ଅଛି, ସେ ବୋରୱେଲର ପାଣି ଖାଉଛନ୍ତି, ତ ସେ ବୋରୱେଲ ଯୋଉ ବି ପାଣି ଖାଉଛନ୍ତି ସେମାନଙ୍କର ବି ଏମିତି ହଉଛି। କିନ୍ତୁ ଗୋଟେ ଦାବି ରହିଛି, ବଡ ଦାବିଟେ ରହିଛି ଏମାନଙ୍କୁ, ଯାହାକି ଘଞ୍ଚ ଜଙ୍ଗଲ ପାଖାପାଖିରେ ପଥୁରିଆ ଅଞ୍ଚଳରେ ଯେ ଲୋକ ବସବାସ ହଉଛନ୍ତି, ସେ ପଥୁରିଆ ଅଞ୍ଚଳରେ ଯେ ଲୋକ ବସବାସ ହେଇକି ଅନେକ ପଥୁରିଆ ଯୋଉ ପାଣି ପିଉଛନ୍ତି, ସେ ଅନେକ ଲୋକଙ୍କୁ କିଡନୀ ଏଫେକ୍ଟେଡ ହଉଛି। ନୂଆପଡ଼ା ଜିଲ୍ଲାର ଅନେକ ଗାଁରେ ଜଙ୍ଗଲିଆ ଅଞ୍ଚଳରେ ଲୋକେ ଅଛନ୍ତି, ଆଉ ଜଙ୍ଗଲିଆ ଅଞ୍ଚଳର ଲୋକେ ଯଦି ପଥୁରିଆ ପାଣିରେ ଯୋଉ କିଡନୀ ଖରାପ ହଉଛି ଲୋକେ କହୁଛନ୍ତି, ଡକ୍ଟର କହୁଥିଲେ। ତ ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାର ଅନେକ ଜଙ୍ଗଲ ଘେରାରେ ଅନେକ ଲୋକ ବସବାସ କରୁଛନ୍ତି, ଅନେକ ଲୋକଙ୍କ ଆମେ ଯଦି ଡୋଙ୍ଗରିଗୁଡାର କିଛି ଦିନ ତଳେ ଯାଇଥିଲୁ ଡୋଙ୍ଗରିଗୁଡା, ସେ ଡୋଙ୍ଗରିଗୁଡା ଯୋଉ ରାସ୍ତା ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ସାମ୍ନାରେ ଅଛି ଡୋଙ୍ଗରିଗୁଡା, ଆଉ ସେ ଡୋଙ୍ଗରିଗୁଡାର ଅନେକ ଲୋକଙ୍କର ଦାନ୍ତ ଖରାପ ହଉଛି, ଆଉ ଅନେକ ଲୋକେ ଯାହାକି ବାଙ୍କ ହେଇଯାଉଛନ୍ତି, ଯଦି ଟେଢା ହେଇଯାଉଛନ୍ତି, ଆଉ ସେଇ ଗାଁର ଲୋକ ବି ଅନେକ ଲୋକେ ଟେଢା ହେଇଯାଉଛନ୍ତି। ଏପଟେ କହିବା ଆମେ କରଣ ବେହେଲି କଥା କହିବା, କରଣ ବେହେଲିର କୋଲିଆ ଡୋଙ୍ଗରି ଏମିତି ବାଦି ବାହାଲ ଅନେକ ଲୋକଙ୍କର ଦାନ୍ତ ଖରାପ ହଉଛି ଏଇ ଯୋଉ ଖରାପ ପାଣି ପାଇଁ। ଆଉ ଯଦି ରାଜ୍ୟ ସରକାରଙ୍କୁ ଲୋକେ ଦାବି କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି ଯେ ଭଲ ପାଣିଟିଏ ଲୋକଙ୍କୁ ଯୋଗାଇ ଦିଆଯିବ, ଲୋକ ଆଉ ବେଶୀ ଦିନ ଚିହିଁବେ। ଯଦି ଆମେ ଲୋକଙ୍କ ସହିତ ଆମେ ଯୋଉ ଆଲୋଚନା କରିଥିଲୁ, ଲୋକେ ଯୋଉ କହୁଥିଲେ ଏଇ ଯୋଉ ଖରାପ ପାଣି ପାଇଁ ଏମିତି ହଉଛି, ଆଉ ଯୋଉ ବିଶୁଦ୍ଧ ଯୋଉ ପାଣି ପିଉଛନ୍ତି ରାଜ୍ୟ।
ନିହାତି ଭାବରେ ଖରାପ ପାଣି ପାଇଁ ମଧ୍ୟ ଆଶଙ୍କା କରୁଛନ୍ତି ଲୋକମାନେ। ଯେଉଁ ମହାନାୟକ ଯେଉଁ ଅଛି ମହଗା ଗାଁର ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି କି ଖରାପ ପାଣି ଯୋଗୁଁ ଏସବୁ ରୋଗ ବ୍ୟାପିଛି। ଯଦି ଆମେ ଝସକେତନ କହିବା, କେବେଠାରୁ ଏହି ଯେଉଁ ରୋଗଟି କେବେଠାରୁ ସେ ଗାଁରେ ବ୍ୟାପିଛି ଏବଂ ଯଦି ଆମେ କହିପାରିବା ଯେ ତାଙ୍କ ପାଖରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଛି, ଆଉ ଏଇ ଲକ୍ଷଣକୁ ନେଇକି ଯେତେବେଳେ ସେମାନେ ଡାକ୍ତରଖାନା ଯାଇଥିଲେ, ସେମାନେ ଡାକ୍ତରଙ୍କ ସହିତ କ'ଣ ପରାମର୍ଶ ନେଇଥିଲେ ଆଉ ଡାକ୍ତର ତାଙ୍କୁ କ'ଣ ପରାମର୍ଶ ଦେଇଥିଲେ?
ଦେଖନ୍ତୁ ମନୋଜ, ଯାହାକି ଆମେ କହୁଛୁ ଏଇ ରୋଗଟା ଯୋଉ ଚିହ୍ନଟ ହେଇଛି ଏବେ ଗତ 3 ବର୍ଷ ହେଲା ଚିହ୍ନଟ ହେଇଛି, କିନ୍ତୁ ଆଗରୁ ବି ଏଇ ରୋଗଟା ସେ ଗାଁରୁ ବ୍ୟାପି ଥିଲା, କିନ୍ତୁ ବିଭିନ୍ନ ଲୋକ ଯାହାକି ମୃତ୍ୟୁବରଣ କଲେଣି ଏ ରୋଗକୁ। କିନ୍ତୁ କିଛି ଲୋକ ଯାହାକି ଚେକ୍ ହେଇକି ସେମାନେ କିଛି ମେଡିସିନ ଖାଇକି ଲୁଚେଇ ଦଉଛନ୍ତି, ଲୋକଙ୍କୁ କହୁନାହାନ୍ତି। ଏବେ ଯାହାକି ଅଧିକ ଲୋକଙ୍କୁ ଯାହାକି କିଡନୀ ଏଫେକ୍ଟେଡ ହେଲା ପରେ ଜଣା ପଡିଛି, ସେ ଗାଁର ପର୍ଦ୍ଦାଫାଶ ହେଇଛି। କିନ୍ତୁ ଆଗରୁ ଅନେକ ଲୋକ ସେଇ କିଡନୀ ରୋଗରେ ଆକ୍ରାନ୍ତ ହେଇକି ଅନେକ ଲୋକ ମୃତ୍ୟୁବରଣ କଲେଣି ସେଇ ଗାଁର ଲୋକେ। କିନ୍ତୁ ଏବେ ଯୋଉ 20ରୁ 25 ଜଣ ଯୋଉ ଡକ୍ଟର ଟିମ୍ ଆସିଲେ, ଯୋଉ ଏକାଶ ଦିନ ବାହାରିଗଲା, ସେଥିପାଇଁ ଲୋକେ ଜାଣିପାରିଲେ। ଟିକେ ଆମେ କିଛି ଗଣମାଧ୍ୟମ ପ୍ରତିନିଧି ଯାଇଥିଲୁ ସେ ଗାଁକୁ, ଖବର ପ୍ରସାରଣ କରିଥିଲୁ, ସେଥିପାଇଁ ଅନେକ ଡକ୍ଟର ଟିମ୍ ବି ଯାଇଥିଲେ ସେ ଗାଁକୁ। ଆଉ ଡକ୍ଟର ଟିମ୍ ଯାଇକି ସେ ଗାଁର ପାନୀୟ ଜଳ ଟେଷ୍ଟ କରିଛନ୍ତି, ବିଭିନ୍ନ ଲୋକଙ୍କୁ ଟେଷ୍ଟ କରିଛନ୍ତି। ଗୋଟେ ଥରେ ବାହାରିଥିଲା 14 ଜଣଙ୍କୁ ବାହାରିଥିଲା ଯୋଉ ଟେଷ୍ଟ କରିଗଲା ପରେ। କିନ୍ତୁ ଏମିତି ଆଗରୁ ବି ଲୋକଙ୍କୁ କିଡନୀ ଏଫେକ୍ଟେଡ ହଉଥିଲେ, ଆଉ ସେ ଏଫେକ୍ଟେଡରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯୋଉ ଡକ୍ଟର ପରାମର୍ଶ ନେଇଛନ୍ତି, ଡକ୍ଟର କହିଛନ୍ତି କିଛି ଜଣ ଯୋଉ ବୁର୍ଲା ହସ୍ପିଟାଲ ଯିବାକୁ କହିଛନ୍ତି କି ଭୁବନେଶ୍ୱର ଚିକିତ୍ସା ହେଇଯିବା ପାଇଁ ଗୋଟେ ଯୋଉ ପଏଣ୍ଟ ରହିଛି, କାହାର କେତେ ପଏଣ୍ଟ କିଡନୀ ଖରାପ ହେଲାଣି, କେତେ ପଏଣ୍ଟ ଭଲ ଅଛି, ତାହାର ଗୋଟେ ରିପୋର୍ଟ ଦେଇଛନ୍ତି ଡକ୍ଟର ଅନେକ ଲୋକଙ୍କୁ, ଯେତେ ଲୋକ କିଡନୀ ଏଫେକ୍ଟେଡ ହେଇଛନ୍ତି ଆଉ ସେହି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ଯିବା ପାଇଁ, କିଏ ବୁର୍ଲା ଯିବା ପାଇଁ କହିଛନ୍ତି, କିଏ ଭୁବନେଶ୍ୱର ଯିବା ପାଇଁ କହିଛନ୍ତି, ଭଲ ମେଡିସିନ ଆଣିକି ଚିକିତ୍ସା ହେବା ପାଇଁ କହିଛନ୍ତି, ଭଲ ପାଣି ପିଇବା ପାଇଁ କହିଛନ୍ତି ଲୋକଙ୍କୁ। କିନ୍ତୁ ଯୋଉ ଲୋକେ କହୁଛନ୍ତି ଆମେ ରାଜ୍ୟ ସରକାର ଆମକୁ ବିଭିନ୍ନ ଯୋଜନା ଦଉଛନ୍ତି, କିନ୍ତୁ ଏଇଠି ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଇପାରୁନି। ସେମାନେ ଭଲ ପାନୀୟ ଜଳ ଯୋଗାଇ ଦେବା କଥା। ଆମେ ଯୋଉ ଲୋକେ ଯୋଉ ପଥୁରିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ପଥୁରିଆ ପାଣି ପିଉଛନ୍ତି, ସେଇ ଗାଁରେ ଭଲ ପାଣି ଯୋଗାଇ ଦେବା କଥା ବୋଲି ଲୋକେ କହୁଛନ୍ତି। ଆମେ ଯୋଉ ଆଦିବାସୀ ଅଞ୍ଚଳର କଥା କହିବା, ଯୋଉ ଅନେକ ଘେରା ଜଙ୍ଗଲ ଘେରାରେ ନୂଆପଡ଼ା ଜିଲ୍ଲା ରହୁଛି, ଆଉ ଅନେକ ଲୋକେ ଯୋଉ କିଡନୀ ଏଫେକ୍ଟେଡ ହଉଛନ୍ତି, ଲୋକେ ଅନେକ ଲୋକେ ମୃତ୍ୟୁବରଣ କରୁଛନ୍ତି, ଯାହାକି ଅନେକ ଗରିବ ଲୋକ, ନିରୀହ ଗରିବ ଲୋକେ ଥାନ୍ତି। ଆଉ ଗରିବ ଲୋକେ ନିହାତି ଭାବରେ ସେ ଯୋଉ ନଳକୂଆର ପାଣି ପିଇବ, ଆଉ ସେ ନଳକୂଆର ଯଦି କିଏ ଖୋଲାରେ ଆସିକି ନଳକୂଆର ପାଣି ପିଇବ, ନଳକୂଆର ପାଣି ପିଇଲା ପରେ ସେମାନଙ୍କୁ କିଡନୀ ଏଫେକ୍ଟେଡ କରୁଛି। କିନ୍ତୁ ରାଜ୍ୟ ସରକାର ଭଲ ପାଣି ଯୋଗାଇ ଦେବା ପାଇଁ ଲୋକେ ଦାବି ହେଇଛି, କିନ୍ତୁ ରାଜ୍ୟ ସରକାର ଭୁଲ ନାହିଁ। କିନ୍ତୁ ଏ ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ଯେ ଜିଲ୍ଲା ପ୍ରଶାସନ ଭଲ ଯୋଉ ସପ୍ଲାଇ ପାଣି, ଭଲ ଫରୱାର୍ଡ ପାଣି, ଭଲ ପାଣି ଦେବା ପାଇଁ ଲୋକେ ଦାବି କରୁଛନ୍ତି। ତ ଆମେ ଯଦି କହିବା ଏଇ ଯୋଉ ଗୋଟେ ଗାଁରେ, ଯଦି ଗୋଟେ ଗାଁରେ 20ରୁ 25 ଜଣଙ୍କୁ କିଡନୀ ରୋଗୀ ଯଦି ଚିହ୍ନଟ ହେବେ, 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି, ତ ଗାଁରେ ନିହାତି ଭାବରେ ଆତଙ୍କ ହେବେ। ତ ଏହା ପ୍ରତି ୟାକୁ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଡକ୍ଟରୀ ଟିମ୍ ଗଠନ କରିକି ଏଇ ଗାଁରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା। କୋଉ ଜାଗାରେ ପାନୀୟ ଜଳର ଅସୁବିଧା, କୋଉ ଜାଗାରେ ଡ୍ରେନେଜ ଅସୁବିଧା, କି କୋଉ ଜାଗାରେ ଦୁର୍ଗନ୍ଧର ସେମିତି ହଉଛି, କି କୋଉ ଆଡୁ ଏ ରୋଗଟା ବ୍ୟାପୁଛି ଏଇ ଗାଁରେ। ଖାଲି ଗୋଟେ ଜଣକୁ ନାହିଁ କି ଦୁଇ ଜଣ, ଆମେ ଯଦି କହିବା ଅନେକ ଜଣ ପୁରା ବିଭିନ୍ନ ଲୋକେ ଏଇ ଗାଁର ଅନେକ ଲୋକେ ଏଇ ଗାଁର ଲୋକେ କିଡନୀ ଏଫେକ୍ଟରେ ମରି ସାରିଲେଣି। କିନ୍ତୁ ଏବେ ଯୋଉ କିଛି ଲୋକ ମେଡିସିନ ଆଣିକି ଘରେ ଖାଉଥିଲେ, ଲୋକଙ୍କୁ କହିନଥିଲେ, କିନ୍ତୁ ଏବେ ଯୋଉ ଗାଁର 20ରୁ 25 ଜଣଙ୍କୁ ବାହାରିଗଲା ପରେ ସମସ୍ତ ଲୋକ କହୁଛନ୍ତି ଇଏ ମତେ ବି ହେଇଥିଲା, ଆଉ କହୁଛି ମତେ ବି ହେଇଥିଲା, ମୁଁ ବି ମେଡିସିନ ଖାଉଛି। ଏମିତି ଅନେକ ଲୋକେ ଏ କଥା କହୁଛନ୍ତି ସେ ଗାଁର। ଆଉ ସେଇ ଗାଁର ଲୋକେ ଏବେ ବି କିଛି ଲୋକେ ପୁରା ଭୟଭୀତ ଅଛନ୍ତି, ଯାହାକି 20ରୁ 25 ଜଣଙ୍କ କିଡନୀ ରୋଗୀ ଚିହ୍ନଟ ହେଲାଣି ମହଗାଁ ଲୋକେ। ମହଗାଁରେ 20ରୁ 25 ଜଣଙ୍କ କିଡନୀ ରୋଗୀ ଚିହ୍ନଟ ହେଲାଣି ଆଉ 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି।
ଜସକେତନ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଲୋକମାନଙ୍କ ପାଖରେ ଯଦି ଏଇ ସବୁ ସିମ୍ପଟମ୍ ଦେଖାଯାଉଛି ତାହେଲେ ଡାକ୍ତରଙ୍କ ପାଖେ ବି ଖବର ଅଛି, କିନ୍ତୁ କୋଉଠି ନା କୋଉଠି ଯଦି ଆପଣ କହୁଛନ୍ତି 2 ବର୍ଷ ଭିତରେ 14 ଜଣଙ୍କର ପାଖାପାଖି ମୃତ୍ୟୁବରଣ କରିସାରିଲେଣି, ଅନେକ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କିଡନୀ ରୋଗକୁ ନେଇକି, ଆଉ ସ୍ଥାନୀୟ ପ୍ରଶାସନ ସେଠି କ'ଣ କରୁଛି?
ତ ସେହି ଗାଁକୁ
ସ୍ଥାନୀୟ ପ୍ରଶାସନ ପାଖରେ କ'ଣ ଖବର ନାହିଁ? 2 ବର୍ଷ ହେଲାଣି ସେଠି।
ଦେଖନ୍ତୁ ମନୋଜ, ଆମେ ଯଦି କହିବା ଖାଲି ବିଭିନ୍ନ ଖବର ପ୍ରସାରଣ ହେଲା ବିଭିନ୍ନ ଗଣମାଧ୍ୟମରେ, ଯେହେତୁ ଆମେ ଏବିସିରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ ପରେ ସିନାପାଲି ଯୋଉ ମେଡିକାଲ ଅଛି ସେ ଗୋଟେ ଟିମ୍ ଯାଇଥିଲେ। ଆଉ ଯୋଉ ବ୍ଲକ ପ୍ରଶାସନ କଥା କହିବା କି ଜିଲ୍ଲା ପ୍ରଶାସନ କଥା କହିବା, ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏବେ ପ୍ରତି ବି ଭାଙ୍ଗି ନାହିଁ। ଯାହାକି ଏ କଥା ଆମେ କହୁନୁ, ଏ କଥା ସ୍ଥାନୀୟ ଲୋକେ କହୁଛନ୍ତି, ଏ କଥା ଗାଁର ମହଗାଁର ଲୋକେ ଅଭିଯୋଗ କରୁଛନ୍ତି। ଯଦି ଗୋଟେ ଖାଲି ମେଡିକାଲ ଟିମ୍ ଗଲା, ଏଟା ଟିମ୍ ଯିବା କଥା, ବ୍ଲକ ଟିମ୍ ଯିବା କଥା କି ଜିଲ୍ଲା ସ୍ତରୀୟ ଗୋଟେ ଟିମ୍ ଯିବା କଥା ସେହି ଗାଁକୁ। ସେଇ ଗାଁରେ ଏବେ 20ରୁ 25 ଜଣକୁ କିଡନୀ ଆକ୍ରାନ୍ତ ଏଫେକ୍ଟେଡ ହେଲାଣି, କିଡନୀ ରୋଗୀ ଚିହ୍ନଟ ହେଲେଣି ସେଇ ଗାଁରେ, ବିଭିନ୍ନ ଲୋକଙ୍କର ଯାହାକି ମୃତ୍ୟୁ ହେଇ ସାରିଲାଣି ବିଭିନ୍ନ ଲୋକଙ୍କର, ସେଇ ଗାଁରେ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ସେଇ ଗାଁକୁ ଦେଖା ନାହିଁ କି ଯିଏକି ପଚାରିବା କଥା। କିନ୍ତୁ କିଛି ରାଜନେତା ଯାଇକି ସେ ଗାଁରେ ପହଞ୍ଚିଲେଣି, ପୂର୍ବତନ ଜିଲ୍ଲା ପରିଷଦ ପହଞ୍ଚିଲେଣି, ଯାହାକି ଏପର କିଛି ରାଜନେତା ସେ ଗାଁକୁ ପହଞ୍ଚିଛନ୍ତି, ଛୋଟ ଛୋଟ ନେତା, କିନ୍ତୁ ବଡ଼ ନେତା ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ସେ ଗାଁକୁ। କି ଜିଲ୍ଲା ପ୍ରଶାସନ ବିଡିଓ କଥା କହିବା କି ଜେଇ କଥା କହିବା, କିନ୍ତୁ କୌଣସି ଲୋକଙ୍କୁ ସେଇ ଗାଁକୁ ଯାଇକି ଲୋକଙ୍କ ସମସ୍ୟା ବୁଝି ନାହାନ୍ତି। କିନ୍ତୁ ସେଇ ଗାଁକୁ ଯିବା କଥା, ଲୋକଙ୍କ ସମସ୍ୟା ବୁଝିବା କଥା, ଲୋକେ କୋଉ ଭଳିଆ ପାଣି ପିଉଛନ୍ତି ତାକୁ ଭଲସେ ଟେଷ୍ଟ କରିବା କଥା, କି ଯୋଉ ସପ୍ଲାଇ ପାଣିରେ ସେ ଭୁଲ ଅଛି କି ବୋରୱେଲ ପାଣିରେ ଭୁଲ ଅଛି, କୋଉଠି ଭୁଲ ଅଛି, ୟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା ବ୍ଲକ ପ୍ରଶାସନ। ଏକଥା ପୁରା ଖୁଦ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଏକଥା ଖୁଦ ଅଭିଯୋଗ କରୁଛନ୍ତି ମହଗା ସ୍ଥାନୀୟ ବାସିନ୍ଦା। ତ ଏ ଯୋଉ ଆମେ ବୁଦ୍ଧିଜୀବୀ ମହଲରେ ଯୋଉ ଚର୍ଚ୍ଚା ହଉଛି, ଗୋଟେ ଅନେକ ଗାଁ ସିନାପାଲି ବ୍ଲକ ହେଡକ୍ୱାର୍ଟର ଯୋଉ ରହୁଛି, ହେଡକ୍ୱାର୍ଟରରେ ଅନେକ ଲୋକ ବସବାସ କରୁଛନ୍ତି। ତ ହେଡକ୍ୱାର୍ଟରରେ ଯାହାକି ପାଖାପାଖି ଯୋଉ ଗାଁ ଆମର ରହୁଛି, ଜଙ୍ଗଲିଆ ପଥୁରିଆ ଅଞ୍ଚଳ ଯୋଉ ଗାଁ ରହିଛି, ଆମେ ଯଦି କହିବା ସେଠି ଧାମନ ଡୁଙ୍ଗରି ଯୋଉ ଜଙ୍ଗଲ ଲାଗିକି ରହିଛି, ଧାମନ ଡୁଙ୍ଗରି ଜଙ୍ଗଲ ଲାଗିଛି, ସେଇ ଗାଁ ପାଖାପାଖିରେ ଏଇ ଯୋଉ ମହଗାଁଟି ଅଛି। ଆଉ ସେଇ ମହଗାଁରେ ଆଜି 20ରୁ 25 ଜଣଙ୍କ କିଡନୀ ରୋଗୀ ଯୋଉ ଚିହ୍ନଟ ହେଲାଣି, ଏ ଯୋଉ ଗାଁରେ ପୁରା ଭୟଭୀତ ଅଛନ୍ତି, ଆଉ 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି। କିନ୍ତୁ ଯୋଉ ଜଙ୍ଗଲିଆ ଅଞ୍ଚଳରେ ଅଛନ୍ତି, ସେଇ ଜଙ୍ଗଲିଆ ଅଞ୍ଚଳର ଲୋକେ ଯୋଉ ଫ୍ଲୋରାଇଡ ପାଣି ଯୋଉ ପିଉଛନ୍ତି, ଯୋଉ ପଥୁରିଆ ପାଣି, ତ ସେଇ ପାଣିରୁ ଏ ରୋଗ ବ୍ୟାପୁଥିବା ବୋଲିକରି ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ତ ଆଉ ଗୋଟେ ଅନ୍ୟ ଦିଗକୁ ଯଦି ଦେଖିବା, ଯଦି ଖବର ପ୍ରସାରଣ ହେଲା, ଜିଲ୍ଲା ପ୍ରଶାସନ ୟାକୁ ଜାଣିଛି କି ବ୍ଲକ ପ୍ରଶାସନ ଜାଣିଛି, କିନ୍ତୁ ୟା ଉପରେ ତଦନ୍ତ କରିବା କଥା କୋଉ ଜାଗାରୁ ଏମିତି ହେଲା। କିନ୍ତୁ ଏମାନେ ଯଦି କହୁଛ ଆମ ସମସ୍ୟାର ଯଦି ସମାଧାନ ନ ହବ, ଭଲ ଡକ୍ଟରୀ ଟିମ୍ ଯଦି ନ ଆସିବ, ଆମକୁ ଭଲ ଚିକିତ୍ସା ଯଦି ନ ହବ, ଏମିତି ବି ଗାଁ ଅଛି ମନୋଜ, ଏମିତି ଯଦି ଆମେ କହିବା ଏମିତି ଲୋକେ ଅଛନ୍ତି, ଯଦି ନିରୀହ ଗରିବ ଲୋକ, ସେମାନଙ୍କ ପାଇଁ ଗାଡ଼ିରୁ ଗାଡ଼ି ଭଡ଼ା ଦେଇକି ଯାହାକି ଭୁବନେଶ୍ୱର କି ବୁର୍ଲା ମୁଖ୍ୟ ହସ୍ପିଟାଲକୁ ଯିବା ପାଇଁ ବି ଟଙ୍କା ନାହିଁ, କିନ୍ତୁ ସେମିତି ଲୋକକୁ ବି ଆଜି କିଡନୀ ରୋଗୀ ଚିହ୍ନଟ ହେଇଛନ୍ତି, କିଡନୀ ରୋଗ ହେଇଗଲାଣି। ତ ସେଇ ଲୋକମାନେ ଆମକୁ କହୁଥିଲେ ଆମେ ଏତେ ଅସୁବିଧାରେ ଅଛୁ, କେମିତି ଆମ ପାଖରେ ପଇସା ନାହିଁ, ଯଦି ପଇସା ଥିବ ବେଲେ ଆମେ ନିହାତି ଭାବରେ ବୁର୍ଲା ଯାଇପାରିବୁ, ଭୁବନେଶ୍ୱର ଯାଇପାରିବୁ। ତ ଆମକୁ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ୟା ପରେ ସ୍ୱତନ୍ତ୍ର ଟିମ୍ କରିକି ଆମକୁ ଯଦି ଗାଡ଼ି ଫାଡ଼ି ଗୋଟେ ବ୍ୟବସ୍ଥା କରିଦେଲେ ବି ଆମେ ଯଦି ବୁର୍ଲା କି ଭୁବନେଶ୍ୱର କି ଚିକିତ୍ସା ହେଇପାରିବୁ। ସେମାନଙ୍କୁ ଚିକିତ୍ସା ହେବା ପାଇଁ ଯଦି ପଇସା ନାହିଁ, ଏମିତି କିଛି ଲୋକ ଅଛନ୍ତି, ଆମ ସହିତ ଆଲୋଚନା କରୁଥିଲେ ଆମେ କିଛି ଲୋକ ସହିତ, ଯଦି ଏମିତି ଗରିବ ନିରୀହ ଗରିବ ଲୋକମାନେ ଯୋଉ ଅଛନ୍ତି, ସେମାନଙ୍କ ଯଦି କିଡନୀ ରୋଗ ଯଦି ଚିହ୍ନଟ, ଯଦି ଖାଲି ଏଇଠି ସିନାପାଲି ମେଡିକାଲ ଖାଲି ଯୋଉ ଡକ୍ଟର ଅଛନ୍ତି ସେ କହିବ ଠିକ ଅଛି ତମେ ଯୋଉ ବୁର୍ଲା ଯାଅ ରିପୋର୍ଟ ଚେକ୍ ହବ, କିନ୍ତୁ କେମିତି ଯିବେ ନିରୀହ ଗରିବ ଲୋକ, କେମିତି ଯାଇକି ଏତେ ଦୂର ଚେକ୍? ତ ଏମାନେ ତ ଅସୁବିଧାରେ ଅଛନ୍ତି ନା, ଏମାନେ କେମିତି ଯିବେ ଚେକ୍ ହେବେ? କିନ୍ତୁ ଯୋଉ ଲୋକେ ମହଗାଁର ଲୋକେ ଯୋଉ ଅଭିଯୋଗ କରିଥିଲେ ଆମେ କିଛି ଗରିବ ଲୋକ ଅଛନ୍ତି, ତ ଆମକୁ ଯଦି ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଏଠି ଆସିକି କି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଆସିକି ଏଠି ଆମକୁ ଭଲ ଚିକିତ୍ସା ଦେବେ କି ଭଲ ମେଡିସିନ ଯୋଗାଇ ଦେବେ, ଆମେ ଉପକୃତ ହେବୁ। ଯଦି ଏମିତି ଲୋକେ ଅଭିଯୋଗ କରୁଥିଲେ, କିନ୍ତୁ ଏମାନଙ୍କୁ ଯଦି ନିରୀହ ଗରିବ ଲୋକକୁ ଏମାନଙ୍କୁ ପଠାଯିବ ଯଦି ଭୁବନେଶ୍ୱର କି ବୁର୍ଲା ମୁଖ୍ୟ ହସ୍ପିଟାଲକୁ ପଠାଯିବ, କିନ୍ତୁ ଏମାନଙ୍କ ପାଖେ ପଇସା ନାହିଁ। ଯଦି ନିରୀହ ଗରିବ ଲୋକଙ୍କୁ ଯଦି କିଡନୀ ଏଫେକ୍ଟେଡ ହେବ, ସେମାନେ ସକାଳ ପାଇଲେ ମୁଠି କଟା ଯାଇକି ନିଜ ପରିବାର ପୋଷିଥାନ୍ତି। ତ ସେହି ଚିନ୍ତାରେ ଯୋଉ କିଡନୀ ରୋଗ ବାହାରିଲାଣି, ଗାଁରେ ଭୟଭୀତ ହେଲେଣି, କିଛି ନହେଲେ କିଛି ବହୁତ ନିରୀହ ଗରିବ ଲୋକଙ୍କୁ ବି ବାହାରି ଯାଇଛି ଏ ରୋଗଟା। କିନ୍ତୁ ସେଇ ଗରିବ ଲୋକ ଯଦି ଚାଷ କାମ ଯଦି ନ କରିଯିବ, ଯଦି ଲୋକଙ୍କ ଧାର ଯଦି ଉଧାର କରିକି ଆଣିଥିବ, ସେ ଲୋକ ପୋତି ଯଦି ନ ଯିବ, ପରିବାର କେମିତି ପୋଷିବ? ଯଦି ସେ ଲୋକ ଯଦି ଭୁବନେଶ୍ୱର ଚେକ୍ ହେଇଯିବ, ବୁର୍ଲା ହସ୍ପିଟାଲ ଚେକ୍ ହେଇଯିବ, ନିହାତି ଭାବରେ 5ରୁ 6 ଦିନ ଲାଗିବ, ନିହାତି ଭାବରେ 8ରୁ 10 ହଜାର ଟଙ୍କା ଲାଗିବ। ତ ଏମାନଙ୍କର ଯୋଉ ଏ ସମସ୍ୟା, ମୁଖ୍ୟ ସମସ୍ୟା ରହୁଛି, ତ ଏ ସମସ୍ୟା ଯଦି ଏମାନେ ଦାବି କରୁଛନ୍ତି, ଯଦି ଏଠି ସିନାପାଲି ମେଡିକାଲ ଟିମ୍, ଏ ମେଡିକାଲ ଟିମ୍ କିଛି ନାହିଁ, ଏ ମେଡିକାଲ ଟିମ୍ ଯାଇକି ଖାଲି ଚିହ୍ନଟ କରିଛନ୍ତି ରୋଗୀ, ଭଲ ମେଡିସିନ ବି ଦେଉନାହାନ୍ତି। ସେ ଗାଁର ଲୋକ, ତ ଗାଁ ଲୋକେ ଅଭିଯୋଗ କରିଛନ୍ତି ଖାଲି ମେଡିସିନ ଦଉନାହାନ୍ତି। ସେମାନଙ୍କୁ କୁହାଯାଉଛି ତମ ଯୋଉ ବଡ ହସ୍ପିଟାଲରେ ଚିକିତ୍ସା ହବ, ତମର ଏତିକି ପଏଣ୍ଟ ବାହାରିଛି, ସେତିକି ପଏଣ୍ଟ ବାହାରିଛି, ଏମାନଙ୍କୁ ଖାଲି କୁହାଯାଉଛି, ପଏଣ୍ଟ ଦେଖାଯାଉଛି, କିନ୍ତୁ ଏମାନଙ୍କୁ ଭଲ ମେଡିସିନ ଦିଆଯାଉନି। ଯଦି ଭଲ ମେଡିସିନ ଯଦି ଭୁବନେଶ୍ୱର ଯିବେ, ବୁର୍ଲା ହସ୍ପିଟାଲ ଯିବେ କି ବାହାରକୁ ରାୟପୁର ଯିବେ ପଡୁଛି ଛତିଶଗଡ଼ ରାଜ୍ୟକୁ ଚିକିତ୍ସା ହେବା ପାଇଁ, କିନ୍ତୁ ଏମାନଙ୍କ ପାଖରେ ଟଙ୍କା ନାହିଁ। ଏମିତି କିଛି ଲୋକ ଅଛନ୍ତି। ତ ଆଉ କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି ନିଜ ଭଲ ପାଣି, ବୋରୱେଲ ପାଣି ପିଉଛନ୍ତି, ଆମେ ତ ବୋରୱେଲ ପାଣି କିଛି ପିଉନୁ, ଆମେ ବୋରୱେଲ ପାଣି ପିଉଛୁ। କିନ୍ତୁ ସେଇ ବୋରୱେଲ ଯୋଉ ପିଉଛନ୍ତି ସେମାନଙ୍କୁ ବି ବାହାରୁଛି, ସେମାନଙ୍କୁ ବି ଯୋଉ କିଡନୀ ରୋଗ ଚେକ୍ କରୁଛନ୍ତି, କିନ୍ତୁ ସେଇମାନଙ୍କୁ ବି ଯଦି ଭଲ ଡକ୍ଟରୀ ଟିମ୍ଟେ ପଠେଇଦେବେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଭଲ ଡକ୍ଟରୀ ଟିମ୍ଟେ ଗଠନ କରିକି ସେଇ ଗାଁକୁ ଯାଇକି ଯଦି ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଭଲ ମେଡିସିନ ଦେବେ, ସେଇ ଗାଁର ଲୋକ ଉପକୃତ ହେବେ। ମନୋଜ।
ତ ଝସକେତନ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ପାନୀୟ ଜଳ ସମସ୍ୟା କେବଳ ଯଦି ଉପାନ୍ତ ଇଲାକାରେ ଦେଖିବାକୁ ମିଳୁଛି, ତାହେଲେ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ପ୍ରଣୟନ କରାଯାଇଛି ବସୁଧା ଯୋଜନା, ତାହେଲେ ସେଠି କେତେ କାର୍ଯ୍ୟକ୍ଷମ କରାଯାଉଛି ସେଇ ଇଲାକାରେ?
ମନୋଜ, ଦେଖନ୍ତୁ ମନୋଜ, ଆମେ ଯଦି କହିବା ଅନେକ ଜାଗାରେ ବସୁଧା ଯୋଜନାରେ ପାନୀୟ ଜଳ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ଅନେକ ଜାଗାରେ ଯୋଗାଇ ଦେଇଛନ୍ତି, ଅନେକ ଜାଗାରେ ପଥୁରା ଅଞ୍ଚଳ। ଆମେ ଯଦି ନୂଆପଡ଼ା ଜିଲ୍ଲା କଥା କହିବା, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି, 5ଟି ଖରିଆର, ଗୋମନା, ବୁଡ଼େନ, ସିନାପାଲି, ଏମିତି 5ଟି ବ୍ଲକ ଅଛି। ଆଉ 5ଟି ବ୍ଲକରେ ଅନେକ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଆର୍ ଅନେକ ଗାଁରେ ଆମେ ଯଦି କହିବା, ଗୋଟେ ସିନାପାଲି ବ୍ଲକ ନାହିଁ, ନୂଆପଡ଼ା ଜିଲ୍ଲାରେ ଅନେକ ଗାଁରେ ଲୋକେ କିଡନୀ ଏଫେକ୍ଟେଡ ହେଲେଣି ଏ ଯୋଉ ପାନୀୟ ଜଳ ପାଇଁ। କିନ୍ତୁ ଏହାର ଠିକ ସେ ତଦନ୍ତ କରି ଯାଉନି କି ସେ ଭଲ ସେ ପ୍ରତ୍ୟେକ ଗାଁର ପାନୀୟ ଜଳକୁ ନେଇ ଚିକିତ୍ସା କରିବା କଥା। ପାନୀୟ ଜଳରେ କୋଉ ପାନୀୟ ଜଳ ଲୋକେ ପିଉଛନ୍ତି, ଲୋକେ ଖାଲି ପାଣି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ପାଣି ଦେଲେ ହେବନି, ତାକୁ ସେଇ ପାଣିକୁ ଭଲସେ ଟେଷ୍ଟ କରିବା କଥା, ଲୋକେ କେମିତି ପାଣି ପିଉଛନ୍ତି। କିନ୍ତୁ ସେଇ ପାଣିରୁ ବି ବ୍ୟାପୁଛି। ଆମେ ଯଦି କହିବା, ଯୋଉ ଡୋଙ୍ଗରିଗୁଡାର କଥା କହିବା, ସେଇ ଡୋଙ୍ଗରିଗୁଡାରେ ବି ଏମିତି ଅନେକ ଲୋକ କିଡନୀ ଆଫେକ୍ଟେଡ ମୃତ୍ୟୁବରଣ କରିସାରିଲେଣି। ସେଇ ଡୋଙ୍ଗରିଗୁଡାରେ ଅନେକ ଲୋକଙ୍କ ବାଙ୍କ ଟାଙ୍କ ହେଇଗଲେଣି, ସେ ଗାଁର ଲୋକ ଦାନ୍ତ ହେଇଗଲାଣି। ଆମେ ଯଦି କହିବା ବାଦିବାହାଲ କଥା କହିବା, କରଣବେହେଲି କଥା କହିବା, ଲିଟିଗୁଡା କଥା କହିବା, ହାତୀବନ୍ଧା କଥା କହିବା, ବରୁଆମୁଣ୍ଡା କଥା କହିବା, ଏମିତି ଅନେକ ଗାଁରେ, ବରପଦର, ଜରେଲପଦର, ଏମିତି ଅନେକ ଗାଁରେ ଏବେ ବି କିଡନୀ ରୋଗୀ ଚିହ୍ନଟ ହେଇଛନ୍ତି। ଆଉ ଅନେକ ଗାଁରେ କିଡନୀ ରୋଗୀରେ ଯାହାକି କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ତ ସେହିମାନଙ୍କ କଥା କହିବା, ଏବେ ଯେ କିଛି ଲୋକ ଅଛନ୍ତି, କିଛି ଲୋକ ଖାଲି ମେଡିସିନ ଖାଉଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି। ସେ ମାନେ ଲୋକଲୋଚନକୁ ଆସିଲେ ଲୋକେ ଜାଣିବେ ଯେ ଏଇ ଗାଁରେ କିଡନୀ ରୋଗୀ ଚିହ୍ନଟ ହବ। କିନ୍ତୁ ସେମାନେ ଏବେ ଯେମିତି ମହଗାଁର କଥା କହୁଥିଲୁ ଆମେ, ମହଗାଁ ଗୋଡାଲ ପଞ୍ଚାୟତ ଯୋଉ ମହଗାଁ ଅଛି ସିନାପାଲି ବ୍ଲକର, ସେହି ଗାଁରେ ଯାହାକି ଏବେ କିଡନୀ ରୋଗୀ ଚିହ୍ନଟ ହେଇଛି। ଆଗରୁ ବି ଚିହ୍ନଟ ହେଇଥିଲେ ସେ ଗାଁର ଲୋକ, କିନ୍ତୁ ଏବେ ଆଉ ଯଦି 14 ଜଣ ବାହାରିଗଲା, ବାହାରିଲା ପରେ ଅନେକ ଲୋକେ କହିଲେ ଏ ବୋଲଛି ମତେ ବି ହେଇଛି, ଆଉ ଗୋଟେ କହୁଛି ମତେ ବି ଅଛି, ଏମିତି କରି ଏବେ 20ରୁ 25 ଜଣ ଚିକିତ୍ସା ହଉଛନ୍ତି ସେଇ ଗାଁରେ, ଆଉ 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲେଣି ସେଇ ଗାଁରେ। ଲୋକେ ଏବେ ବି ଭୟଭୀତ ଅଛନ୍ତି ମନୋଜ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଯାଉନାହାନ୍ତି। ଖାଲି ଏଠିର ମେଡିକାଲ ଯୋଉ ସିନାପାଲି ହେଡକ୍ୱାର୍ଟର ମେଡିକାଲ ଟିମ୍ ଅଛି, ସେଇମାନେ ଯାଇଥିଲେ ଆଉ ଚିକିତ୍ସା କିଛି କରିଥିଲେ। ଜିଲ୍ଲା ପରିଷଦ ପ୍ରେସର କରିଥିଲେ, ଜିଲ୍ଲା ପରିଷଦ ଯାଇଥିଲେ ଆଉ ଯାଇଲା ପରେ କିଛି ଚିକିତ୍ସା କରିଥିଲେ ଆଉ ସେମାନଙ୍କୁ ରୋଗୀ ଚିହ୍ନଟ କରାଯାଇଛି। କିନ୍ତୁ ଖାଲି ଚିହ୍ନଟ କରିଦେଲେ ହେବନି, ସେମାନଙ୍କ ଭଲ ଚିକିତ୍ସା କରିବା କଥା, ସେମାନଙ୍କୁ ଭଲ ମେଡିସିନ ଯୋଗାଇ ଦେବା କଥା। କିନ୍ତୁ ସେମାନଙ୍କୁ ମେଡିସିନ ଯୋଗାଇ ଦିଆଯାଉନି, ସେମାନଙ୍କୁ ଭଲ ଚିକିତ୍ସା କରାଯାଉନି। ସେମାନେ ଯଦି ନିରୀହ ଗରିବ ଲୋକେ, ତେବେ କେମିତି ଯିବେ ବୁର୍ଲାକୁ, କେମିତି ଯିବେ ସେମାନେ ଭୁବନେଶ୍ୱରକୁ? ୟା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମନୋଜ। କିନ୍ତୁ ଏ ଗାଁକୁ ଯଦି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏଇ ଯୋଉ ଲୋକେ ରହୁଛନ୍ତି, ଗରିବ ଲୋକେ ରହୁଛନ୍ତି, ସେଇ ଗରିବ ଲୋକଙ୍କୁ ଭଲ ଚିକିତ୍ସା ଯଦି ଗାଁରେ ଯୋଗାଇ ଦିଆଯିବ, ଭଲ ଚିକିତ୍ସା ଯଦି, ଭଲ ମେଡିସିନ ଯଦି ଗାଁରେ ଯୋଗାଇ ଦିଆଯିବ, ହେଲେ ସେ ଗାଁର ଲୋକେ ଉପକୃତ ହେବେ। ତ ଆମେ ଯଦି ଅନ୍ୟ ଦିଗ ରାଜ୍ୟ ସରକାର ଅନେକ ଜାଗାରେ ଅନେକ କିଛି ଦଉଛନ୍ତି, କିନ୍ତୁ ୟା ଉପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି କିନ୍ତୁ ଏମିତି କିଛି ଗାଁ ଅଛି କେମିତି ଯୋଉ କିଡନୀ ରୋଗରେ ଏଫେକ୍ଟେଡ ହେଇଛନ୍ତି। ଆମେ ଯଦି କହିବା ନୂଆପଡ଼ା ଜିଲ୍ଲା ନେଇ ସାରା ଓଡ଼ିଶାର ଏଇଟା କଥା, ନୂଆପଡ଼ା ଜିଲ୍ଲାର ଯୋଉ ଆମେ ଖବର ପ୍ରସାରଣ କରୁଛୁ, ତ ଏମିତି କିଛି ଗାଁ ଅଛନ୍ତି, ସେମିତି ଗାଁକୁ ପାନୀୟ ଜଳକୁ ଯାଇକି ଟେଷ୍ଟ କରିବା କଥା, କୋଉ ଲୋକେ ଆଦିବାସୀ ଲୋକେ କି ଲୋକେ ଜଙ୍ଗଲ ଘେରାରେ ଯୋଉ ଲୋକେ ରହୁଛନ୍ତି, ସେ ଲୋକେ କେମିତି ପାନୀୟ ଜଳ ପିଉଛନ୍ତି, ତା ଗୋଟେ ସ୍ୱତନ୍ତ୍ର ଟେଷ୍ଟ କରିବା କଥା, ସେ ପାନୀୟ ଜଳକୁ ଟେଷ୍ଟ କରିବା କଥା। ଆଉ ସେ ଲୋକେ ପଥୁରିଆ ଅଞ୍ଚଳର ଯୋଉ ଲୋକେ ଅଛନ୍ତି, ପଥୁରିଆ ଯୋଉ ପାଣି ପିଉଛନ୍ତି, ସେ ପାଣି ଜଳ ପିଇବା ପାଇଁ ଲୋକେ ଆଫେକ୍ଟେଡ ହଉଛନ୍ତି। ଆଉ ଆଫେକ୍ଟେଡ ହେଇଗଲେ ଅନେକ ଲୋକଙ୍କର ଯାହାକି 20 ବର୍ଷ, 30 ବର୍ଷ, 40 ବର୍ଷର ଲୋକଙ୍କର ବି ମୃତ୍ୟୁ ହେଇଯାଉଛି କିଡନୀ ଖରାପ ହେଇକି। ଆମେ କହିବା ମନୋଜ, ଏଇ ଅଞ୍ଚଳରେ ଅନେକ ସମୟରେ ଅନେକ ନିରୀହ ଗରିବ ଲୋକମାନେ ଯାହାକି ଅନେକ ରୋଗରେ ବି ଏଫେକ୍ଟେଡ ହେଇକି ମୃତ୍ୟୁବରଣ କରୁଛନ୍ତି।
ଯଦି ଆମେ ନୂଆପଡ଼ା ଜିଲ୍ଲାର କଥା କହିବା ମନୋଜ, ନୂଆପଡ଼ା ଜିଲ୍ଲାରେ ଅନେକ ଲୋକେ ଚାଷ କାମ କରିଥାନ୍ତି, ନିରୀହ ଗରିବ ଲୋକେ ଥାନ୍ତି। ସେ ଯଦି ନିରୀହ ଗରିବ ଲୋକକୁ କିଡନୀ ଏଫେକ୍ଟେଡ ଯଦି ହେବ, ତାହେଲେ କେମିତି ଲୋକେ ଉପକୃତ ହେଇପାରିବେ? ସେମାନେ ଯଦି ଚିକିତ୍ସା ହଉଥିବେ, ଗୋଟେ ପାଟନା ଯିବେ, ରାୟପୁର ଯିବେ, ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଯିବେ ଚିକିତ୍ସା ହେବା ପାଇଁ, ତାହେଲେ ନିହାତି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଆମେ କହିବା ମହଗାଁର କଥା, ମହଗାଁରେ ଯୋଉ ଆତଙ୍କ ଖେଳି ଯାଇଛି, କିଡନୀ ରୋଗରେ ଯୋଉ ଆତଙ୍କ ଖେଳି ଯାଇଛି, 20ରୁ 25 ଜଣଙ୍କୁ ଯୋଉ କିଡନୀ ରୋଗରେ ଯୋଉ ଚିହ୍ନଟ।
ଝସକେତନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେବଳ କ'ଣ ମହଗାଁରେ ଏଇ କିଡନୀ ରୋଗୀ ବ୍ୟାପିଛନ୍ତି ନା ଅଲଗା କେଉଁ ଗାଁରେ ବ୍ୟାପିଛନ୍ତି? ଆଉ ଗୋଟେ କଥା ଆପଣ କହିବେ କି ଏଇ ଘଟଣାକୁ ନେଇ ଯେତେବେଳେ ଖବର ପ୍ରସାରଣ କରାଗଲା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ପ୍ରବେଶ କରାଯାଇଛି, ତା ସହିତ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଛି, ତ ଯେତେବେଳେ ଯେ ଅଛନ୍ତି ସିନାପାଲିର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ଟିମ୍ ମଧ୍ୟ ଅନୁସନ୍ଧାନ ଜାରି ରଖିଛନ୍ତି କ'ଣ ପାଇଁ କିଡନୀ ରୋଗ ବ୍ୟାପିଛି, ତାକୁ ନେଇକି ସ୍ୱାସ୍ଥ୍ୟ ଅଧିକାରୀ କ'ଣ ସୂଚନା ଦେଇଥିଲେ ଏବଂ କ'ଣ କ'ଣ ଯାଇକି ସବୁ ତଦାରଖ କରିଛନ୍ତି ଗାଁରେ ଯାଇକି?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ଏଇ ଯୋଉ ମହଗାଁର ଯୋଉ କଥା କହୁଛୁ ଆମେ, ମହଗାଁରେ 20ରୁ 25 ଜଣ ଯୋଉ କିଡନୀ ରୋଗୀ ଚିହ୍ନଟ ହେଇଛନ୍ତି, ଏ ଗୋଟେ ଗାଁର କଥା ନାହିଁ, ଏମିତି ଅନେକ ଗାଁରେ କିଡନୀ ରୋଗୀ ଚିହ୍ନଟ ହେଇଛନ୍ତି। ସେମିତି ଆମେ ଯଦି କହିବା କରଣ ମେହଲିର କଥା କହିବା, ବାଦିବାହାଲ କଥା କହିବା, ଏପଟେ ହାତୀବନ୍ଧା ପଡ଼ପଡ଼ାର କଥା କହିବା, ଏପଟେ ଡଙ୍ଗରିଗୁଡ଼ାର କଥା କହିବା, ସେପଟେ ସାଲେବିଡ଼ିର କଥା କହିବା, ଏମିତି ଅନେକ ଗାଁରେ ଯାହାକି କିଡନୀ ରୋଗୀ ଚିହ୍ନଟ ହେଇଛନ୍ତି। ଆଉ ଅନେକ ଗାଁର ଲୋକେ ସେଇ ପାନୀୟ ଜଳ ପାଇଁ ଏକା ଅନେକ ଲୋକେ ଖରାପ ପାଣି ପିଇବାରେ ଲୋକେ ପାନୀୟ ଜଳ ଲାଗି ଖରାପ ହଉଛନ୍ତି, କାହାର ଦାନ୍ତ ଖରାପ ହେଇଯାଉଛି, କିଏ ମଣିଷ ଟେଢା ମେଢା ହେଇଯାଉଛନ୍ତି, ଟେଢା ହେଇକି ମଣିଷ ଚାଲୁଛନ୍ତି, ଯୁବ ବୟସରେ ମଣିଷ ଟେଢା ହେଇକି ଚାଲୁଛନ୍ତି। ଆମେ ସେଇ ଦିଗ କହିବା, ଯଦି ଡକ୍ଟରୀ ଟିମ୍ ଯୋଉ ଯାଇଥିଲେ, ସେ ଡକ୍ଟରୀ ଟିମ୍ ଯୋଉ ଗୋଟେ ଜାଗାରେ ବସିକି କିଛି ଲୋକଙ୍କୁ ଡାକିକି ତାଙ୍କର ସିମ୍ପୁଲ ନେଇକି ଟେଷ୍ଟ କରିଥିଲେ, ସେଇ ଟେଷ୍ଟ କରି ଆଉ କିଛି ଲୋକ ଯାହାକି ଚିହ୍ନଟ ହେଇଛନ୍ତି କିନ୍ତୁ କିଡନୀ ରୋଗୀ ବୋଲି ତାକୁ ଚିହ୍ନଟ କରାଯାଇଛି। ତ ଆମେ ଯଦି ଏ କଥା କହିବା, ସେମିତି ଅନେକ ଗାଁରେ ଯଦି ଟେଷ୍ଟ କରିବେ, ଅନେକ ଲୋକେ କିଡନୀରେ ଏଫେକ୍ଟେଡ ହେଇଛନ୍ତି, ଅନେକ ଲୋକଙ୍କ ରୋଗୀ ଚିହ୍ନଟ ହେବେ। ଏମିତି ଅଧା ବୟସର ଲୋକେ ଯାହାକି 40-50 ବର୍ଷ ବି ଲୋକେ ଖରାପ ହେଇଯାଉଛନ୍ତି। ତ ସେ ଅନେକ ଗାଁକୁ ଯଦି ଯିବେ, ଅନେକ ଗାଁରେ କିଡନୀ ରୋଗୀ ବାହାରି। ଏଇ ଯୋଉ ଗାଁକୁ ଯାଇଥିଲେ, ଯେ ଲୋକଙ୍କୁ ଡାକିଲେ, କିଛି ଲୋକଙ୍କୁ ଡାକିକି ଗୋଟେ ଛକରେ ସେ ଚିହ୍ନଟ କରାଗଲା ଆଉ ତାକୁ ଟେଷ୍ଟ କରାଗଲା, କିନ୍ତୁ ସେଇ ଗାଁରେ ଏବେ ବି ସେଇ ଗାଁରେ ଆଉ କିଛି ଲୋକଙ୍କୁ ଟେଷ୍ଟ କଲେ ଆଉ 20ରୁ 25 ଜଣଙ୍କୁ ବାହାରିଯିବ କିଡନୀ ରୋଗୀ। ତ ସେଇ ଗାଁରେ କିଛି ଜଣଙ୍କୁ ଖାଲି ଟେଷ୍ଟ କରାହେଇଛି, କିଛି ଜଣଙ୍କୁ ଟେଷ୍ଟ କଲା ପରେ ଯେ ମେଡିକାଲ ଟିମ୍ ଅଛନ୍ତି, କିଛି ଜଣଙ୍କୁ ଟେଷ୍ଟ କଲା ପରେ ଆଉ ଖାଲି 20ରୁ 25 ଜଣ ଚିହ୍ନଟ ହେଇଛନ୍ତି। ଏବେ ବି ଟେଷ୍ଟ କରିବେ ସେଇ ଗାଁରେ ଆଉ ବି କିଛି ଲୋକଙ୍କର କିଡନୀ ରୋଗୀ ଚିହ୍ନଟ ହେବେ। ଯଦି ଏଇ କଥା କହିବା, ଆମେ ଯୋଉ ଡକ୍ଟରୀ ଟିମ୍ ଅଛନ୍ତି, ଡକ୍ଟର ଟିମ୍ ସହିତ ଆମେ ଯୋଉ ଯୋଗାଯୋଗ କରିଥିଲୁ, ଡକ୍ଟର ଟିମ୍ କହୁଥିଲେ ଏବେ ଯୋଉ ବାହାରିଛନ୍ତି 12-14 ଜଣ ବାହାରିଛନ୍ତି। ଏବେ 12-14 ଜଣ ବାହାରିଲେ, ପ୍ରଥମେ ବାହାରିଥିଲେ, ଆଉ କିଛି ଜଣ ଏବେ ମରିଥିଲେ, ଆଉ ଆଗ ମରିଥିଲେ, ଏମିତି ଏମିତି ହେଇକରି 10ରୁ 12 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ଯୋଉ 20ରୁ 25 ଜଣ ଏବେ ବି କିଡନୀ ରୋଗୀ ଚିହ୍ନଟ ଅଛନ୍ତି। ତ ଆମେ ଯଦି କହିବା ଏ ଗୋଟେ ଗାଁର।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ଯଦି ଆ ପ୍ରତି ଟିକେ ଦୃଷ୍ଟି ଦେବା, ତାହେଲେ ଅନେକ ଯେଉଁ ରହିଛି ମହାଗାଁରେ ଲୋକମାନେ ମଧ୍ୟ ବଞ୍ଚିତ ହୁଅନ୍ତେ, ଯେଉଁ କିଡନୀ ରୋଗରେ ବ୍ୟାପିଛି ବର୍ତ୍ତମାନ ସମୟରେ ପାନୀୟ ଜଳ ଲାଗି ତାହା ମଧ୍ୟ ହୋଇନଥାନ୍ତା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେତନ ରଣା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।